ସାହସ କେମିତି ହେଲା ଚିକିଙ୍କ ଫଟୋକୁ ଛୁଇଁବା ପାଇଁ?
ରାମ, ତମେ ମତେ ଏକଥା।
ହଁ, ତମକୁ ହିଁ କହୁଛି ମୁଁ।
ଓ ପ୍ଲିଜ ରାମ, ଯେ ତୁମ ଲାଇଫରୁ ଯାଇସାରିଛି ତାକୁ ଏ ରୁମ୍ରେ ରଖିବା କ'ଣ ଦରକାର ମତେ ଟିକେ କହିଲ? ଆଉ ତା ଛଡ଼ା ଇଏ ଆମ ଫଟୋ ଖରାପ କରୁଛି, ସେଇଥିପାଇଁ।
ପାଟି ଚୁପ୍ କର।
ସାର୍ଙ୍କର ଚିକ୍ରେ ଗୋଟେ ପୋଜ୍ ବାଲା କିସ୍ ଦିଅନ୍ତୁ।
ଆରେ ଶୋ ମି, ଶୋ ମି ଜଲ୍ଦି। ୱାଓ, ଫଟୋଟା ତ ଭଲ ହେଇଛି। ହେଲେ ଇଏ ଫଟୋରେ କ'ଣ କରୁଛି? ହେଲେ ଇଏ ନା ବ୍ୟାକଗ୍ରାଉଣ୍ଡରେ ରଖି ସବୁ ବିଗାଡ଼ି ଦେଇଛି। ଏବେ ତ ମୁଁ ୟାକୁ ସବୁଠି ମଝିରେ ପଶିବାର ତ ଅଭ୍ୟାସ ନା ଛୁଆବେଳୁ ବେଶୀ।
ତମର ସାହସ କେମିତି ହେଲା ଚିକିଙ୍କ ଫଟୋକୁ ଛୁଇଁବା ପାଇଁ?
ରାମ, ତମେ ମତେ ଏକଥା।
ହଁ, ତମକୁ ହିଁ କହୁଛି ମୁଁ।
ଓ ପ୍ଲିଜ ରାମ, ଯେ ତୁମ ଲାଇଫରୁ ଯାଇସାରିଛି ତାକୁ ଏ ରୁମ୍ରେ ରଖିବା କ'ଣ ଦରକାର ମତେ ଟିକେ କହିଲ? ଆଉ ତା ଛଡ଼ା ଇଏ ଆମ ଫଟୋ ଖରାପ କରୁଛି, ସେଇଥିପାଇଁ।
ପାଟି ଚୁପ୍ କର। ଚୁପଚାପ ଏ ରୁମରୁ ବାହାର। ନା ତମର ଆଉ ମୋର ଏପର୍ଯ୍ୟନ୍ତ ବାହାଘର ହେଇଛି, ନା ତମେ ହଉଛ ମୋ ସ୍ତ୍ରୀ। ସୋ ପ୍ଲିଜ ମୋ ଉପରେ କୌଣସି ବି ଅଧିକାର ଦେଖିବା ପାଇଁ ତମେ ଚେଷ୍ଟା ବି କରନି। ଚାଲ ଯାଅ ଏଠୁ, ଯାଅ ଏଠୁ।
ରାମ।
କହିଲି ପରା ଯାଅ ଏଠୁ। Just get out!
Ram, ତମେ ହଠାତ୍ ଏମିତି ମୋ ଉପରେ।
କହିଲି ନା ଯାଅ ଏଠୁ। ପ୍ଲିଜ ମତେ ଏକୁଟିଆ ଛାଡ଼ିଦିଅ। ତମକୁ ତ ମ୍ୟାରେଜ ସହିତ ସମ୍ପର୍କ ଥିଲା ନା? ମୁଁ ତ ତମକୁ ମ୍ୟାରେଜ କରିବା ପାଇଁ ରାଜି ହେଇଗଲି ନା, ତ ତମର ଆଉ କଣ ଦରକାର? ତମେ ତ ଖୁସି ଥିବ ନା ଏବେ? ଯାଅ ପ୍ଲିଜ, ତମେ ଚାଲିଯାଅ ଏଠୁ। ମୋ ଲାଇଫ ବିଷୟରେ ତମେ ପ୍ଲିଜ ମୁଣ୍ଡ ପୁରାଅନି ପ୍ଲିଜ। କି ମତେ ନେଇକି ତମେ କୌଣସି ବି ସ୍ୱପ୍ନ ଦେଖିବାକୁ ଚେଷ୍ଟା ବି କରନି। ପ୍ଲିଜ ଯାଅ।
ଓକେ ଫାଇନ୍ ରାମ, ତମେ ମୋତେ ଗୋଟେ କଥା କୁହ, ମୁଁ ଆକ୍ଚୁଆଲି ବୁଝିପାରୁନି। ତମେ ଚିକିକୁ ତ ତମ ଲାଇଫରୁ ବାହାର କରିଦେଇଛ ନା, କିନ୍ତୁ ଏସବୁ ମିଛ। ସତ କଥା ହେଲା ତମେ ନା ତାକୁ ଏ ରୁମ୍ରୁ ବାହାର କରିପାରୁଛ ନା ନିଜ ମନରୁ। ତାହେଲେ ଏସବୁ କ'ଣ ରାମ? ତମେ କାହିଁକି ଏମିତି ଡ୍ରାମା କରୁଛ? ରାମ, ଯଦି ତମେ ଏମିତି ଚିକିକୁ ମନରେ ରଖିବ ତାହେଲେ ଆମ ମ୍ୟାରିଟାଲ ଲାଇଫ କେମିତି ସକ୍ସେସଫୁଲ ହବ ରାମ?
ଆଉ ମୁଁ ସକ୍ସେସ୍ କରିବାକୁ ବି ଚାହିଁବି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।